ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା, କୁଆଡ଼େ ଗଲେ ନିଲମ୍ବିତ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର? ଫେରାର ଖାକି ବାବୁଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁର ଚଢ଼ଉ। ଭୁବନେଶ୍ୱର ବାସଭବନରେ ତଲାସି କଲା ଟିମ୍। ଜାମିନ ଖାରଜ ସହ ଆତ୍ମସମର୍ପଣ ନେଇ ହାଇକୋର୍ଟଙ୍କ ରହିଛି ନିର୍ଦ୍ଦେଶ। 3 ଦିନ ପରେ ମିଳିଲା ନିଖୋଜ ମହିଳାଙ୍କ ମୃତଦେହ। ଟଙ୍କପାଣି ପୁରୀ କେନାଲ ରୋଡରୁ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ନଖରା ଲକ୍ଷେଶ୍ୱର ମନ୍ଦିରରେ ପୂଜା କରିବା ବେଳେ ହୋଇଥିଲେ ନିଖୋଜ। ମୃତକ କଟକ ମଧୁପାଟଣାର ରୀନା ପାଣି। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି କରିଛି ନୂଆ ସୁଯୋଗ ଓ ସମ୍ଭାବନା। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି ଓଡ଼ିଆ ଖେଳାଳି। ଓଡ଼ିଶା ଅଭ୍ୟୁଦୟ କନକ୍ଲେଭର ଦ୍ୱିତୀୟ ଦିନରେ କ୍ରୀଡ଼ାବିତ୍ଙ୍କ ପ୍ରଶଂସା। ଆଗକୁ ବଢ଼ିବାକୁ ହେଲେ ଆବଶ୍ୟକ ନିଷ୍ଠା, ସମୟାନୁବର୍ତ୍ତିତା, ଶୃଙ୍ଖଳା, ଅଙ୍ଗୀକାରବଦ୍ଧତା ଓ ଆତ୍ମପ୍ରତ୍ୟୟ। ମରଣଯନ୍ତା ପାଲଟିଛି ରାଉରକେଲା ରାସ୍ତା। ଖାଲଖମା ସାଙ୍ଗକୁ ପାଣି ଭର୍ତ୍ତି ଥିବାରୁ ଘଟୁଛି ଦୁର୍ଘଟଣା। ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ, ଅସ୍ୱାସ୍ଥ୍ୟକର ପରିବେଶରେ ଅତିଷ୍ଠ ଜନଜୀବନ। ଡ୍ରେନ୍ ଜାମ୍ ହୋଇ ସୃଷ୍ଟି ହେଉଛି ଜଳବନ୍ଦୀ ସମସ୍ୟା। ବିଭିନ୍ନ ମହଲରେ ଅସନ୍ତୋଷ। ତୁରନ୍ତ ମରାମତି ପାଇଁ ଇସ୍ପାତ କାରଖାନା ନିର୍ବାହୀ ନିର୍ଦ୍ଦେଶକଙ୍କ ସୂଚନା। ଉପରମୁଣ୍ଡରେ ବର୍ଷା ଓ ହୀରାକୁଦ ପାଣି ଯୋଗୁଁ ଫୁଲୁଛି ମହାନଦୀ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ମୁଣ୍ଡଳିରେ ପ୍ରବାହିତ ହେଉଛି 6.5 ଲକ୍ଷ କ୍ୟୁସେକ୍ ଜଳ। ତଳି ଅଞ୍ଚଳ ନଦୀରେ ବଢୁଛି ଜଳସ୍ତର। ନାହିଁ ବନ୍ୟା ଆଶଙ୍କା। ସମ୍ବଲପୁର ବାମରାରେ ରେକର୍ଡ ହୋଇଛି ସର୍ବାଧିକ 49 ମିଲିମିଟର ବର୍ଷା। ଆରମ୍ଭ ହେଲା କଟକ ବାଲିଯାତ୍ରା ପ୍ରସ୍ତୁତି। ନଭେମ୍ବର 24ରୁ 8 ଦିନ ଧରି ଚାଲିବ ଯାତ୍ରା। ଚଳିତ ବର୍ଷ ଉଭୟ ପଡ଼ିଆରେ ଆୟୋଜନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ଷ୍ଟଲ୍ ବୁକିଂ, ଡିଜାଇନ୍, ବିପର୍ଯ୍ୟୟ ମୁକାବିଲା ଓ ଟ୍ରାଫିକ୍ ପରିଚାଳନାକୁ ଗୁରୁତ୍ୱ। ସାମିଲ ହେବେ ଓଲିଉଡ୍ ଏବଂ ବଲିଉଡ୍ କଳାକାର। ଆଜି ପ୍ରଫେଟ୍ ମହମ୍ମଦଙ୍କ 1501ତମ ଜୟନ୍ତୀ। ଟ୍ୱିନ୍ ସିଟିରେ ଭାଇଚାରା ଓ ଶାନ୍ତି ମୈତ୍ରୀର ବାର୍ତ୍ତା ନେଇ ବାହାରିଲା ଜୁଲୁସ। ଭୁବନେଶ୍ୱର ୟୁନିଟ୍ 3 ମସଜିଦରେ ସମୂହ ନମାଜ ପାଠ ପରେ ଶୋଭାଯାତ୍ରାରେ କଲେ ମୁସଲମାନ ଭାଇ। କଟକ 46ଟି ସାହିରୁ ବାହାରିଲା ଜୁଲୁସ। ବିଭିନ୍ନ ସ୍ଥାନରେ ସାହି ମୁରବୀଙ୍କୁ ସମ୍ବର୍ଦ୍ଧିତ କଲେ ମେୟର।